ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତ ପରବନ୍ଧ ଦୁର୍ଗା ମଣ୍ଡପ ବୁଲିବା ସହିତ ରାବଣ ପୋଡ଼ି ଦେଖିଲେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ। ଦଶହରା ଅବସରରେ ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ସଭାପତି ନାରାୟଣ ଦାସଙ୍କ ସଭାପତିତ୍ୱରେ ବିଧାୟକଙ୍କ ସମେତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼ାଇ, ରାଜ୍ୟ ବରିଷ୍ଠ ଉପସଭାପତି ଚିନ୍ମୟ କୁମାର ଦାସ, ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ବିପିନ ବିହାରୀ ନାୟକ, ଜିଲ୍ଲା ଯୁବ ବିଜେଡି ସାଧାରଣ ସମ୍ପାଦକ ଭବେନ୍ଦ୍ର ସାହୁ, ବ୍ଲକ ଛାତ୍ର ସଭାପତି ପ୍ରଣମ ଲେଙ୍କା, ବ୍ଲକ ଯୁବ ସଭାପତି ସତ୍ୟସାଧନ ବେଜ, ବନ୍ତ ସମିତି ସଭ୍ୟ ପରମେଶ୍ୱର ବାରିକ, ସ୍ଥାନୀୟ ସରପଞ୍ଚ ଲକ୍ଷ୍ମୀପ୍ରିୟା ଦାସ, ସମିତି ସଭ୍ୟ ରଜନୀ ଜେନା, ପ୍ରାକ୍ତନ ସରପଞ୍ଚ ଧନେଶ୍ୱର ପଡ଼ିହାରୀ ସମେତ ବରିଷ୍ଠ ଓ ଯୁବ ନେତୃବୃନ୍ଦ ଉପସ୍ଥିତ ରହି ଜଗତ ଜନନୀ ମା ଦୁର୍ଗାଙ୍କ ମଣ୍ଡପ ନିକଟରେ ଅନୁଷ୍ଠିତ ରାବଣ ପୋଡ଼ିକୁ ଉପଭୋଗ କରିଥିଲେ। ଏହି ଦୁର୍ଗାପୂଜା ବହୁ ପୁରାତନ ପୂଜା ଅନୁଷ୍ଠାନ ହୋଇଥିବା ବେଳେ ପ୍ରତିଦିନ ହଜାର ହଜାର ସଂଖ୍ୟାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୀନା ବଜାର ଦୋଳି ସହିତ ପ୍ରତିଦିନ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଥିଲା। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।